ଅଟୋ ଚଳେଇ ପରିବାର ପ୍ରତିପୋଷଣ କରୁଥିବା ମନୋଜ ସହିତ ଅଙ୍କିତାର ବାହାଘର 5 ବର୍ଷ ତଳେ ବଡ଼ ଧୁମଧାମରେ ହେଇଥିଲା। ଅଙ୍କିତା ଦେଖିବାକୁ ଖୁବ୍ ସୁନ୍ଦରଟେ ଥିଲା। ହେଲେ ସେଇ ସୁନ୍ଦରୀ ସ୍ତ୍ରୀ ଦିନେ ମନୋଜ ପାଇଁ ଯେ କାଳ ସାଜିବ, ସେ କ'ଣ ଜାଣିଥିଲା? ଦିନରାତି ପରିଶ୍ରମ କରି ଅଟୋ ଚଳେଇ ନିଜ ସ୍ତ୍ରୀର ସବୁ ଆଶା ଅଭିଳାଷାକୁ ପୂରଣ କରିବାରେ ଲାଗିଥିଲା ମନୋଜ। ତଥାପି ଅଙ୍କିତାକୁ ଆହୁରି ଅୟସ ଆରାମର ଜୀବନ ଦରକାର ଥିଲା। ମନୋଜ ସୁନ୍ଦରୀ ସ୍ତ୍ରୀକୁ ବାହା ହେଇ ସେତେବେଳେ ନିଜକୁ ନିଜେ ପସ୍ତେଇଥିଲା, ଯେତେବେଳେ ତା ସ୍ତ୍ରୀ ଅଙ୍କିତାର ସବୁ ଖେଳ ଧରି ପକେଇଥିଲା। କ'ଣ ଥିଲା ସେ ଘଟଣା, ଆସନ୍ତୁ ଜାଣିବା ଆଜିର ଏ କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ମନୋଜ ଅଙ୍କିତାକୁ ବାହା ହେବାର କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ତ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସୁନ୍ଦରୀ ଅଙ୍କିତାକୁ ଅଧିକ ଅୟସ ଆରାମର ଜୀବନ ବିତେଇବା ପାଇଁ ଖାଲି ମେଞ୍ଚା ମେଞ୍ଚା ଟଙ୍କା ଦରକାର ଥିଲା। ତଥାପି ସ୍ତ୍ରୀର ସବୁ ଆଶାକୁ ପୂରଣ କରିବାକୁ ମନୋଜ ଅନେକ ପରିଶ୍ରମ କରୁଥିଲା, କିନ୍ତୁ ସେତିକି ଟଙ୍କାରେ ଅଙ୍କିତା ଖୁସି ନଥିଲା। ଆଉ ବାଛିଥିଲା ନୂଆ ଏକ ଉପାୟ। ଘର ପାଖରେ ଥିବା ପଡ଼ିଶା ଘରର ଧନୀ ଘର ପୁଅ ମୋହିତକୁ ନିଜ ପ୍ରେମ ଜାଲରେ ଫସେଇଥିଲା। ମୋହିତ ବି ଏମିତି ଜଣେ ସୁନ୍ଦରୀ ଦେଖି ଭାରି ଖୁସି ହେଇଯାଇଥିଲା ଆଉ ଅଙ୍କିତା ପ୍ରେମରେ ବି ପଡ଼ିଯାଇଥିଲା। ମୋହିତ ନିଜ ଦେହର ଭୋକ ମେଣ୍ଟାଉଥିଲା ଆଉ ଅଙ୍କିତାର ସବୁ ଆଶା ବି ପୂରଣ ହେଇଯାଉଥିଲା। ହେଲେ ଚୋରା ପିରତି ଦିନେ ସ୍ୱାମୀ ମନୋଜ ହାତରେ ଧରା ପଡ଼ିଯାଇଥିଲା ଆଉ ଅଙ୍କିତାକୁ ମୋହିତ ସହିତ ମିଶିବାକୁ ମନା କରୁଥିଲା। କିନ୍ତୁ ଅଙ୍କିତାକୁ ଟଙ୍କାର ଲୋଭ ଲାଗିଯାଇଥିଲା ଆଉ ମୋହିତକୁ ତାର କାମନାର ସୁଖ ମିଳିଯାଉଥିଲା। ଏସବୁକୁ ଉଭୟ ଭୁଲି ପାରୁନଥିଲେ। ମନୋଜ ଯେତେ ମନା କଲେ ବି ଏ ଦୁଇ ଜଣ ମାନିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଏ ଦୁଇ ଜଣ ଭିତରେ ପ୍ରତିବନ୍ଧକ ସାଜୁଥିବା ମନୋଜକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ଯୋଜନା କଲେ। ଆଉ ସେଇ ଯୋଜନା ଅନୁସାରେ ମନୋଜର ଅଟୋକୁ ମୋହିତର ସାଙ୍ଗମାନେ ଭଡ଼ାରେ ନେଇ ଜଙ୍ଗଲ ଭିତରକୁ ଭୋଜି କରିବାକୁ ଗଲେ। ଆଉ ଆଗରୁ ସେଠାରେ ଜଗି ରହିଥିବା ମୋହିତ ଆଉ ମୋହିତର କିଛି ସାଙ୍ଗ ମିଶି ମନୋଜକୁ ଆକ୍ରମଣ କରି ଜୀବନ ନେଇଯାଇଥିଲେ ଆଉ ମନୋଜର ଶରୀରକୁ ସେଇ ଜଙ୍ଗଲ ଭିତରେ ନିଆଁ ଲଗେଇ ପୋଡ଼ି ଦେଇଥିଲେ। କିଛି ଦିନ ପର୍ଯ୍ୟନ୍ତ ମନୋଜ ଦେଖିବାକୁ ପାଉନଥିବା ପଡ଼ିଶାଙ୍କର ସନ୍ଦେହ ହେଇଥିଲା। ଏପଟେ ମୋହିତ ଆଉ ଅଙ୍କିତା ବେଶ ଖୁସିରେ ଖୁଲମ ଖୁଲା ପ୍ରେମ ଦୁନିଆରେ ଉଡ଼ି ବୁଲୁଥିଲେ, ଯାହାକୁ ଦେଖି ସମସ୍ତଙ୍କ ମନରେ ସନ୍ଦେହଟା ବେଶୀ ବେଶୀ ବଢ଼ିବାକୁ ଲାଗିଥିଲା। ଆଉ କେହି ଜଣେ ପୋଲିସକୁ ସବୁ କଥା ଜଣାଇଥିଲା। ଶେଷରେ ପୋଲିସ ପହଞ୍ଚି ଅଙ୍କିତାକୁ ମନୋଜ ବିଷୟରେ ପଚାରିଥିଲା, ଯାହାକୁ ନେଇ ଅଙ୍କିତା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ପୋଲିସ ଅଙ୍କିତା ଆଉ ମୋହିତକୁ ଥାନାକୁ ନେଇ ଅଲଗା ଅଲଗା ପଚାରିଥିଲା ଆଉ ସବୁ ସତ ଉଭୟେ ମାନି ଯାଇଥିଲେ। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଆଉ ସହଯୋଗ କରିଥିବା ମୋହିତର ସାଙ୍ଗମାନଙ୍କୁ ବି ଗିରଫ କଲା। ହେଲେ ସାମାନ୍ୟ ଟଙ୍କା ଆଉ ପରକୀୟା ପ୍ରୀତି ପାଇଁ ଶେଷରେ ମନୋଜ ଭଳି ଜଣେ ନିରୀହ ସ୍ୱାମୀର ଜୀବନ ଚାଲିଗଲା। ଆପଣ କ'ଣ ଭାବୁଛନ୍ତି? ଆଗକୁ ଆପଣ ବିବାହ କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଗଲେଣି କି? ନାଇଁ ଆଜ୍ଞା, ସବୁ ଝିଅ କ'ଣ ଅଙ୍କିତା ଭଳି ଚରିତ୍ରହୀନ? କିନ୍ତୁ ହାତ ଧରି ବାହା ହେଇ ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିବା ଏଇଭଳି ଝିଅମାନଙ୍କ ପାଇଁ ତ ସବୁ ଝିଅ ଉପରୁ ଭରସା ତୁଟି ଯାଉଛି। କ୍ଷଣିକ ସୁଖ ପାଇଁ ନିଜ ସ୍ୱାମୀର ଜୀବନ ନେଇ ନିଜ ଜୀବନକୁ ବି ଜେଲର ସେ ଚାରିକାନ୍ଥ ଭିତରେ ବନ୍ଦ କରିବାକୁ ପଛଉନାହାନ୍ତି ଏଭଳି ଯୁବତୀମାନେ। ସେମାନେ ଜାଣିପାରୁନାହାନ୍ତି, ତାଙ୍କ କଲା କର୍ମର ଫଳ ତାଙ୍କୁ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ୁଛି। କ'ଣ ଲାଭ ମିଳୁଛି କେଜାଣି ଏମାନଙ୍କୁ? ପ୍ରେମ ପାଇଁ ସ୍ୱାମୀର ଜୀବନ ନେଉଛନ୍ତି, ପରେ ସେମାନେ ବି ଜେଲ୍ ଭିତରେ ରହୁଛନ୍ତି। କେଉଁ ସୁଖ କରିପାରୁଛନ୍ତି ଯେ ଏମିତି କର୍ମ କରୁଛନ୍ତି କେଜାଣି? ଯଦି ଥରେ ଏଇ କଥାକୁ ଭଲ ଭାବରେ ଭାବନ୍ତେ, କ'ଣ ସାମାନ୍ୟ ଖୁସି ପାଇଁ ନିଜ ଲୋକର ଜୀବନ ନେଇପାରନ୍ତେ? ଯିଏ ଜୀବନ ସାରା ସାଥ ଦେବା କଥା ଆଉ କାହା ପାଇଁ, ତାକୁ କ'ଣ ମାରିପାରନ୍ତେ? କ'ଣ ଭାବୁଛନ୍ତି, ଏମାନଙ୍କୁ ଖାଲି କ'ଣ ଜେଲ୍ ଭିତରେ ରଖିବା କଥା ନା ୟାଠୁ ଅଧିକ କଠୋରରୁ କଠୋର ଦଣ୍ଡ ଦେବା କଥା? କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।